ଶିକ୍ଷାନୁଷ୍ଠାନକୁ ବୁଲା କୁକୁର ଏବଂ ଗାଈ ଭୟ। ବୁଲା କୁକୁର ଏବଂ ଗାଈଙ୍କୁ କଲେଜରେ ପ୍ରବେଶ ରୋକିବା ପାଇଁ ସମସ୍ତ ସରକାରୀ, ଅଣସରକାରୀ ସହାୟତା ପ୍ରାପ୍ତ ଡିଗ୍ରୀ କଲେଜର ଅଧ୍ୟକ୍ଷମାନଙ୍କୁ ଉଚ୍ଚଶିକ୍ଷା ବିଭାଗ ଚିଠି ଲେଖିଛି। ସମସ୍ତ କଲେଜଗୁଡ଼ିକୁ ପର୍ଯ୍ୟାପ୍ତ ପାଚେରୀ ଏବଂ ଫାଟକ ସହିତ ସୁରକ୍ଷିତ କରାଯିବ, ଯାହାଦ୍ୱାରା ବୁଲା କୁକୁରଙ୍କ ପ୍ରବେଶକୁ ରୋକାଯାଇପାରିବ। ପଶୁମାନଙ୍କ ପ୍ରତି ପ୍ରତିରୋଧକ ଆଚରଣ ଏବଂ କାମୁଡ଼ାର ପ୍ରାଥମିକ ଚିକିତ୍ସା ବିଷୟରେ ଛାତ୍ର ଏବଂ କର୍ମଚାରୀମାନଙ୍କୁ ସଚେତନତା କ୍ଲାସ୍ କରାଯିବ। ପଶୁମାନଙ୍କୁ ଆକର୍ଷିତ କରୁଥିବା ଖାଦ୍ୟ ଉତ୍ସଗୁଡ଼ିକୁ ଦୂର କରିବା ପାଇଁ ଉପଯୁକ୍ତ ଅପଚୟ ପରିଚାଳନା ବ୍ୟବସ୍ଥା ମଧ୍ୟ କାର୍ଯ୍ୟକାରୀ କରାଯିବ। ତ ବୁଲା ଗାଈ ଗୋରୁ କେମିତି କୁକୁର ଗାଈଙ୍କୁ ରୋକିବା ପାଇଁ ପଦକ୍ଷେପ ନିଆଯାଇପାରିବ, ସେଥିପାଇଁ ଉଚ୍ଚଶିକ୍ଷା ବିଭାଗ ବର୍ତ୍ତମାନ ଚିଠି କରିଛି। ପଶୁମାନଙ୍କ ପ୍ରତି ପ୍ରତିରୋଧକ ଆଚରଣ ବିଷୟରେ ଜାଣିବା ପାଇଁ କ୍ଲାସ୍ରେ ସଚେତନତା କ୍ଲାସ୍ କରାଯିବ। ଉଚ୍ଚଶିକ୍ଷାନୁଷ୍ଠାନକୁ ଭୟ ସୃଷ୍ଟି କରିଛି ବୁଲା କୁକୁର ଏବଂ ଗାଈଙ୍କର ଯେଉଁ ପ୍ରବେଶ ରହିଛି। ସବୁ ସରକାରୀ ଏବଂ ବେସରକାରୀ ଡିଗ୍ରୀ କଲେଜର ଅଧ୍ୟକ୍ଷଙ୍କୁ ଶିକ୍ଷା ବିଭାଗ ଏ ବାବଦରେ ଚିଠି କରିଛି। କୁକୁର ଏବଂ ଗାଈଙ୍କୁ ରୋକିବା ପାଇଁ ପାଚେରୀ ଏବଂ ଫାଟକ କରାଯିବ, ଯାହାଫଳରେ କି ସେମାନେ ଆଉ ଅବାଧରେ ପ୍ରବେଶ କରିପାରିବେ ନାହିଁ। ସେମାନଙ୍କୁ ରୋକିବା ପାଇଁ ଏଭଳି ଏକ ପଦକ୍ଷେପ ନିଆଯାଇଛି। ମୌସୁମୀ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି। ମୌସୁମୀ, ଉଚ୍ଚଶିକ୍ଷା ବିଭାଗ ଚିଠିରେ କ'ଣ ସବୁ ଦର୍ଶାଇଛି?
ବିଭାଗକୁ ବୁଲା ଗାଈ ଗୋରୁ ଆଉ ବୁଲା କୁକୁରଙ୍କ ଚିନ୍ତା ଏବେ ଲାଗି ରହିଛି, କାରଣ ନଭେମ୍ବର 25ରେ ସୁପ୍ରିମକୋର୍ଟ ଗୋଟେ ଅର୍ଡର ଦେଇଥିଲେ କି ଶିକ୍ଷାନୁଷ୍ଠାନ, ଉଚ୍ଚ ଶିକ୍ଷାନୁଷ୍ଠାନ ବା ଯେଉଁ ସ୍କୁଲ ଅଛି, କଲେଜ ଅଛି, ସେ କ୍ୟାମ୍ପସ୍ ଗୁଡ଼ିକ ଯେମିତି ବୁଲା କୁକୁର ମୁକ୍ତ ହେବ। ତେଣୁ ଏବେ ଚିଠି କରିଛି ଉଚ୍ଚଶିକ୍ଷା ବିଭାଗ ସବୁ ସରକାରୀ, ବେସରକାରୀ ଓ ଗଭର୍ଣ୍ଣମେଣ୍ଟ ଆଡେଡ୍ କଲେଜ ଗୁଡ଼ିକୁ କି ଯଥାଶୀଘ୍ର ସେମାନଙ୍କ କ୍ୟାମ୍ପସ୍ ଯେମିତି ବୁଲା କୁକୁର, ବୁଲା ଗାଈ ଗୋରୁ ମୁକ୍ତ ହେବ। କାରଣ ମଦୁରାଇ, ବାଙ୍ଗାଲୋର, ଆସାମରେ ଏଭଳି ଅନେକ ଘଟଣା ଏବେ ସାମ୍ନାକୁ ଆସିଛି, ଯେଉଁ ଘଟଣା କୋର୍ଟକୁ ବି ଯାଇଛି କି କଲେଜ କ୍ୟାମ୍ପସରେ ବୁଲା କୁକୁରଙ୍କ ସଂଖ୍ୟା ବୃଦ୍ଧି ପାଇବା ଫଳରେ ସେମାନଙ୍କ କାମୁଡ଼ାରେ ଛାତ୍ରଛାତ୍ରୀମାନେ ଆହତ ହୋଇଛନ୍ତି। ତେଣୁ ଏ ଘଟଣା ଯେତେବେଳେ କୋର୍ଟକୁ ଯାଇଥିଲା, ସୁପ୍ରିମକୋର୍ଟ ନଭେମ୍ବର 25ରେ ଗୋଟେ ଅର୍ଡର ଦେଇଥିଲେ। ହୁଏତ ସେଇ ଆଧାରରେ ଉଚ୍ଚଶିକ୍ଷା ବିଭାଗ, ଓଡ଼ିଶାର ଉଚ୍ଚଶିକ୍ଷା ବିଭାଗ ସବୁ କଲେଜ ଗୁଡ଼ିକୁ ନିର୍ଦ୍ଦେଶ ଦେଇଛି କି ତାଙ୍କ କ୍ୟାମ୍ପସରେ ଯେମିତି ଗୋଟେ ବି ଗାଈ ଗୋରୁ ବା ବୁଲା କୁକୁର ବୁଲିବେ ନାହିଁ, ଉଚ୍ଚ ଉଚ୍ଚ ପାଚେରୀ କରାଯିବ। ତା ସହ ଯେଉଁ ଫାଟକ ଗୁଡ଼ିକ ରହିଛି କଲେଜ କ୍ୟାମ୍ପସର ମୁଖ୍ୟ ଫାଟକ, ସିଏ ଯଦି ଛୋଟ ଥିବ ତାକୁ ମଧ୍ୟ ବଡ଼ କରାଯିବ। ତା ସହ ଛାତ୍ରଛାତ୍ରୀମାନଙ୍କୁ ଗୋଟେ ଆୱାରନେସ୍ କରାଯିବ, କ୍ଲାସ୍ ନିଆଯିବ ସେମାନଙ୍କର କି ସେମାନେ ବୁଲା ଗାଈ ଗୋରୁ ବା ବୁଲା କୁକୁରଙ୍କୁ ଯେମିତି କଲେଜର ଆଖପାଖରେ ବା କଲେଜ କ୍ୟାମ୍ପସରେ ଖାଇବାକୁ ନ ଦିଅନ୍ତି। ଆଉ ତା ସହ ଯଦି ସେମାନେ ବୁଲା କୁକୁର କାମୁଡ଼େ ତାହେଲେ ପ୍ରାଥମିକ ଚିକିତ୍ସା କ'ଣ କରାଯିବ, ଏ ନେଇ ମଧ୍ୟ ଛାତ୍ରଛାତ୍ରୀମାନଙ୍କର ସ୍ୱତନ୍ତ୍ର କ୍ଲାସ୍ କରିବା ପାଇଁ କଲେଜରେ ନିର୍ଦ୍ଦେଶ ରହିଛି ଉଚ୍ଚଶିକ୍ଷା ବିଭାଗର। ତା ସହ କଲେଜ କ୍ୟାମ୍ପସରେ ଯେମିତିକି ବୁଲା କୁକୁର ଦେଖିବାକୁ ମିଳିବନି, ବୁଲା କୁକୁର ବିଲକୁଲ ବି ପ୍ରବେଶ କରିପାରିବେ ନାହିଁ ବା ତାଙ୍କୁ କେହି ଛାତ୍ରଛାତ୍ରୀ ଖାଇବାକୁ ଦେବେ ନାହିଁ, ସେଥିପାଇଁ ନିର୍ଦ୍ଦେଶ ରହିଛି। ବୁଲା ଗାଈ ଗୋରୁ ମଧ୍ୟ କଲେଜ କ୍ୟାମ୍ପସରେ ଯେମିତି ପଶିବେ ନାହିଁ, ସେଥିନେଇ ମଧ୍ୟ ଉଚ୍ଚଶିକ୍ଷା ବିଭାଗ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ତା ସହ ଆପଣ ଜାଣିଥିବେ କଲେଜ ଗୁଡ଼ିକରେ କ୍ୟାଣ୍ଟିନ୍ ଥାଏ, ସେଠି ଅନେକ ଖାଦ୍ୟ ପିଲାମାନେ ଖାଆନ୍ତି, କିଛି ଖାଦ୍ୟ ଯେଉଁ ନଷ୍ଟ କରାଯାଏ ବା ଫୋପଡ଼ା ଯାଏ ବଳକା ଖାଦ୍ୟ, ସେଇ ଯେଉଁ ଖାଦ୍ୟର ଉତ୍ସ ରହିଥାଏ ଯାହାକୁ ନେଇକି ବୁଲା ଗାଈ ଗୋରୁ ବା କୁକୁରମାନେ ଯାଇ ଖାଇଥାନ୍ତି, ସେଇ ଖାଦ୍ୟର ଉତ୍ସକୁ ମଧ୍ୟ ତୁରନ୍ତ ବନ୍ଦ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସବୁ କଲେଜର ଅଧ୍ୟକ୍ଷମାନଙ୍କୁ ଚିଠି କରାଯାଇଛି କି ବିଲକୁଲ ବି ଯେମିତି ବୁଲା କୁକୁର, ବୁଲା ଗାଈ ଗୋରୁ କଲେଜ କ୍ୟାମ୍ପସରେ ପ୍ରବେଶ କରିବେ ନାହିଁ ବା କଲେଜର ଆଖପାଖରେ ରହିବେ ନାହିଁ, ବା ଯେଉଁ ଖାଦ୍ୟର ଉତ୍ସ ଗୁଡ଼ିକ ରହିଛି କଲେଜ କ୍ୟାମ୍ପସ ଭିତରେ ବା କ୍ୟାଣ୍ଟିନ୍ ପାଖରେ ବା ଦୋକାନ ବଜାର ଯଦି କଲେଜ କ୍ୟାମ୍ପସ ପାଖରେ ବା ଭିତରେ ଥିବ ତାକୁ ମଧ୍ୟ ତୁରନ୍ତ ବନ୍ଦ କରାଯାଉ। ସେଠିକି ମଧ୍ୟ ବୁଲା କୁକୁର ଯିବେନି, ତାଙ୍କର ଖାଇବାର ଉତ୍ସକୁ ତୁରନ୍ତ ବନ୍ଦ କରିଦିଆଯାଉ। ବୁଲା ଗାଈ ଗୋରୁ ମଧ୍ୟ ଯେମିତି କଲେଜ କ୍ୟାମ୍ପସରେ ପ୍ରବେଶ କରିବେନି ବା ସେଇ ଖାଦ୍ୟର ଉତ୍ସ ପାଖକୁ ଯାଇ ଖାଦ୍ୟ ଖାଇବେ ନାହିଁ, ତାକୁ ମଧ୍ୟ ତୁରନ୍ତ ବନ୍ଦ କରିଦିଆଯାଉ। ଦେଖାଯାଉ ଏ ସରକାରୀ ନିର୍ଦ୍ଦେଶ ଉଚ୍ଚଶିକ୍ଷା ବିଭାଗର କେତେ ଦୂର କଲେଜ ଗୁଡ଼ିକ ପାଳନ କରୁଛନ୍ତି, କଲେଜ କ୍ୟାମ୍ପସ ବୁଲା କୁକୁର, ବୁଲା ଗାଈ ଗୋରୁ ମୁକ୍ତ କେବେ ସୁଦ୍ଧା ହେଇପାରୁଛି। କିନ୍ତୁ ଗୋଟେ କଥା ଆମେ କହିବା କି ବୁଲା କୁକୁର ଯେତେବେଳେ ବୁଲନ୍ତି, ଅନେକ କୁକୁର ପ୍ରେମୀ ବା ଗାଈ ପ୍ରେମୀ ଥାଆନ୍ତି ଯେଉଁମାନେ ସେମାନଙ୍କୁ ଗେହ୍ଲା କରନ୍ତି, ଖାଇବାକୁ ଦିଅନ୍ତି। ଆପଣ ପାଉରୁଟି କଥା କୁହନ୍ତୁ, ବିସ୍କୁଟ କଥା କୁହନ୍ତୁ, ଆମେ ବି ଦେଖିଛୁ ଅନେକ ସ୍କୁଲ ବା କଲେଜ କ୍ୟାମ୍ପସ ଗୁଡ଼ିକରେ ଛାତ୍ରଛାତ୍ରୀମାନେ ଭଲ ପାଆନ୍ତି। କିନ୍ତୁ ଏବେ ଯେହେତୁ ଅଘଟଣ ଘଟୁଛି, ତେଣୁ ଉଚ୍ଚଶିକ୍ଷା ବିଭାଗ ଏ ନେଇ ଆଗୁଆ ଚିନ୍ତିତ ଅଛି। ସେଥିପାଇଁ ଉଚ୍ଚଶିକ୍ଷା ବିଭାଗକୁ ଏବେ ବୁଲା କୁକୁର, ବୁଲା ଗାଈ ଗୋରୁଙ୍କ ଚିନ୍ତା ଘାରିଛି। ତୁରନ୍ତ କଲେଜ କ୍ୟାମ୍ପସ ଗୁଡ଼ିକୁ ବୁଲା କୁକୁର ମୁକ୍ତ, ବୁଲା ଗାଈ ଗୋରୁ ମୁକ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛି ଉଚ୍ଚଶିକ୍ଷା ବିଭାଗ ସବୁ ସରକାରୀ, ବେସରକାରୀ, ଗଭର୍ଣ୍ଣମେଣ୍ଟ ଆଡେଡ୍ କଲେଜ ଗୁଡ଼ିକୁ କି ବିଲକୁଲ ବି କଲେଜ କ୍ୟାମ୍ପସରେ ଯେମିତି ଏମାନେ ପ୍ରବେଶ କରିବେ ନାହିଁ ଗାଈ ଗୋରୁ ବା ବୁଲା କୁକୁର। ଫାଟକ ଉଚ୍ଚ କର, ଯଦି ପାଚେରୀ ବି ଛୋଟ ଥାଏ କୁକୁର ଡେଇଁକି ବି କଲେଜ କ୍ୟାମ୍ପସରେ ପ୍ରବେଶ କରି କଲେଜ କ୍ୟାମ୍ପସରେ ବୁଲେ, ସେ ମଧ୍ୟ ବଡ଼ ଅସୁବିଧା ସୃଷ୍ଟି କରିବ। ତେଣୁ କଲେଜର ପାଚେରୀକୁ ମଧ୍ୟ ବଡ଼ କର, ଯେମିତି ବୁଲା କୁକୁର, ବୁଲା ଗାଈ ଗୋରୁ ବିଲକୁଲ ବି କଲେଜ କ୍ୟାମ୍ପସରେ ପ୍ରବେଶ କରିପାରିବେ ନାହିଁ। ଭବାନୀ।
ଓକେ, ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆମ ସହଯୋଗୀ, ଆମ ସହିତ ବିସ୍ତୃତ ଭାବରେ ଉଚ୍ଚଶିକ୍ଷା ବିଭାଗରୁ ସବୁ କଲେଜ ଗୁଡ଼ିକୁ କ'ଣ ସବୁ ଚିଠି କରାଯାଇଛି ଏବଂ ଏଥିରେ କ'ଣ ଦର୍ଶାଯାଇଛି ସେ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ମୌସୁମୀ।